ପେନସନ୍ ଦିଅ, ମୋତେ ଘର ଦିଅ, ମୋତେ ଗାଡ଼ି ଦିଅ, ମୋତେ ଘୋଡ଼ା ଦିଅ, ସବୁକିଛି ମାଗିକି ନେଉଛେ। ପ୍ରଭୁ ମଧ୍ୟ ସବୁ ଦେଉଛନ୍ତି। କେବେ କିନ୍ତୁ ମାଗିନେ, କେବେ କିନ୍ତୁ ଚିନ୍ତା କରିନେ, ପ୍ରଭୁ ମୁଁ କିଛି ମାଗିବିନି ଆଜି, ପ୍ରଭୁଙ୍କ ପାଖରେ କିଛି ମାଗିବିନି, କେବଳ ଦର୍ଶନ କରିକି ଆସିବି, କେବଳ ଦର୍ଶନ କରିକି ଆସିବି। ଏ ଭାବନା ଯେଉଁଦିନ ଆମର ଆସିଯିବ, ସେଇଦିନ ପ୍ରଭୁ ଆମ ହୃଦୟରେ ରହିଯିବେ, ଭଗବାନ ନିଜକୁ ଅର୍ପଣ କରିଦେବେ। ସେଥିପାଇଁ କୁହାଯାଏ ପାପାତ୍ମା ପୁଣ୍ୟାତ୍ମା, ମୂର୍ଖ ପଣ୍ଡିତ, ନିର୍ଧନ ଧନବାନ, ରୋଗୀ ନିରୋଗୀ, କୌଣସି ନରନାରୀ, ଯେକୌଣସି ଜାତି ବର୍ଣ୍ଣ ସମ୍ପ୍ରଦାୟ ଆଶ୍ରମ ଦେଶ କାଳ ହଉ, ସେମାନେ ଭଗବତ ପ୍ରାପ୍ତିର ପୂର୍ଣ୍ଣ ଅଧିକାରୀ, ପୂର୍ଣ୍ଣ ଅଧିକାରୀ ନା ନାହିଁ? ନୀଳଚକ୍ରଙ୍କୁ ଆମେ ଦେଖୁଛେ, ଚକ୍ର ଦର୍ଶନ କରୁଛେ ଆଜି। ଆମର ବି ସୌଭାଗ୍ୟ, ଆମର ବି କୃପା ଲାଭ କରିବାର ଯେଉଁ ସମୟକୁ ଆମେ ଖୋଜିଥାଉ, ପ୍ରଭୁ ଅଧିକ ସମୟ ଦେଇଛନ୍ତି ଦର୍ଶନର। ସେଇଟା ଆମ ପାଇଁ ଆଶୀର୍ବାଦ, ଆମ ପାଇଁ କୃପା। ଯେତେବେଳେ ପ୍ରଭୁଙ୍କ ମନ୍ଦିରକୁ ଆସୁଛେ, ଅଧିକ ସମୟ ଦେଖିବାକୁ ସୌଭାଗ୍ୟ ମିଳିଯାଉଛି, କେତେ ଖୁସି ହେଉଛେ, ଯାହା ହଉ ଆଜି ଦର୍ଶନ, କେହି କିଛି ମୋତେ କିଛି କହିନାହାନ୍ତି, ଆନନ୍ଦରେ ମୁଁ ପ୍ରଭୁଙ୍କୁ ମନ ପୂରେଇ, ଆଖି ପୂରେଇ, ମନ ଖୁସିରେ ଆତ୍ମା ପୁରିଗଲା ମୋର ଦର୍ଶନ ଆଜି କରିଛି। ଏଭଳି ଦର୍ଶନ ମୁଁ କେବେ ପାଇନଥିଲି, ଏତେ ସମୟ ଧରି ପ୍ରଭୁଙ୍କୁ ଦର୍ଶନ କରିବି, ଖୁସି ଆନନ୍ଦ ଅନୁଭବ କରୁଛେ, ସୃଷ୍ଟି ହେଉଛି ମନ ଭିତରେ। ସେମିତି ଆଜି ପ୍ରତିଦିନ ଧ୍ୱଜାବନ୍ଧା ସେବା ଦେଖୁଥିଲେ, ଆଜି ଆମେ ଅଧିକ ସମୟ ଧ୍ୱଜାବନ୍ଧା ସେବା ଦେଖୁଛେ। ତା ସହିତ ପ୍ରକୃତିର ବର୍ଷାର ଅନୁଭବ କେମିତି, ଟିଭିରେ ମଧ୍ୟ କଳା ଆକାଶର ଅନୁଭବ ଆମକୁ ହେଉଛି, ଟିଭିରେ ମଧ୍ୟ ପବନର ଅନୁଭବ ଆମେ କରୁଛେ। ପବନ ବାଜୁନି, କିନ୍ତୁ ପବନର ଗତି ପତାକାକୁ ଦେଖି ଆମେ ଅନୁଭବ କରୁଛେ, ଆକାଶର ସ୍ଥିତିକୁ ଆମେ ଅନୁଭବ କରୁଛେ। ଟିଭି ପରଦାରେ ଜୟ ଜଗନ୍ନାଥ ଟିଭିରେ ହେଲେ ମଧ୍ୟ ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପରିବାର ସହିତ ସପରିବାର ବସି ପିଲା ଛୁଆଙ୍କୁ ଧରି ଦେଖୁଛନ୍ତି। ଆପଣଙ୍କ ଆଡ଼େ ବର୍ଷା ହେଉଥିବ କି ନ ହେଉଥିବ ସେ, କାରଣ ସବୁଠି ବର୍ଷା ହେବ ଯେ ସମ୍ଭାବନା ନୁହଁ। ଏଠି ବର୍ଷା ହେଉଥିବ, ଆଉ କେଉଁଠି ବର୍ଷା ହେଉନଥିବ। ତେଣୁ ପୁରୀରେ ବର୍ଷା ଆଜି ଧ୍ୱଜାବନ୍ଧା ସମୟରେ ପବନ ବର୍ଷା, ଏ କଥାକୁ ଆମେ ଅନୁଭବ କରୁଛୁ। ଆପଣଙ୍କ ସ୍ଥାନରେ ବର୍ଷା ନହେଲେ ବି ବର୍ଷାର ଅନୁଭବ ଆପଣ ପାଉଥିବେ ଟିଭି ପରଦାରୁ। ପତାକା ଆଜି ସମ୍ପୂର୍ଣ୍ଣ ଭାବେ କେତେବେଳେ ଦକ୍ଷିଣ ଦିଗକୁ ଉଡ଼ୁଛନ୍ତି, କେତେବେଳେ ପୂର୍ବାଭିମୁଖୀ ପତାକା ଉଡ଼ୁଛନ୍ତି। ଇଏ ବର୍ତ୍ତମାନ ପୂର୍ବ ଦକ୍ଷିଣ କୋଣ କେତେବେଳେ ପତିତପାବନ ହେଉଛନ୍ତି ଦେଖନ୍ତୁ, ପୁରା ସ୍ଥିର ନାହାନ୍ତି, ପବନର ଗତି ସ୍ଥିର ରହୁନି। ତା ସତ୍ତ୍ୱେ ବି କର୍ଣ୍ଣିକା ନିକଟରେ ପହଞ୍ଚିଛନ୍ତି ଚୁନରା ସେବକ। ଆମର ଦର୍ଶନ ଯେଉଁ କରିବାର ଥିଲା, ଧ୍ୱଜାବନ୍ଧାର ପୂର୍ଣ୍ଣାଙ୍ଗ ଦର୍ଶନ, ପୂର୍ଣ୍ଣତାର ପୂର୍ଣ୍ଣତ୍ୱ ବା ପୂର୍ଣ୍ଣ ପୂର୍ଣ୍ଣତା ପାଇବା ପାଇଁ ଏହି ସମୟ ଧ୍ୱଜାସ୍ତମ୍ଭକୁ ସେ ପ୍ରଣାମ କରୁଛନ୍ତି, ପ୍ରଣାମ କରୁଛନ୍ତି ଧ୍ୱଜାସ୍ତମ୍ଭକୁ, ସମର୍ପି ଗଲେ ପ୍ରଭୁଙ୍କ ପାଖରେ। ସେ ପ୍ରଭୁଙ୍କ ପାଇଁ, ପ୍ରଭୁ ଇଏ ଆପଣଙ୍କର ସେବା କରିବାକୁ ଆସିଥିଲୁ, ଯାହା ଇଚ୍ଛାମୟ ଆପଣଙ୍କର ଇଚ୍ଛା, କେତେବେଳେ ପତିତପାବନ ବାନା ପରିବର୍ତ୍ତନ ହେବ ସେ ସବୁ ଆପଣଙ୍କର ଇଚ୍ଛା। ତେଣୁ ଇଚ୍ଛାମୟଙ୍କର ଇଚ୍ଛାରେ ଆମେ କେବଳ ସମ୍ମତ କରିବା, ସ୍ୱୀକାର କରିବା ହିଁ ଏକମାତ୍ର ଆମ ପାଇଁ ଶ୍ରେୟସ୍କର। ଠିଆ ହେଇଛନ୍ତି ଆନନ୍ଦରେ, ଆନନ୍ଦ ଚିତ୍ତରେ ଏ ପ୍ରଭୁଙ୍କ ସେବା କରିବା। ଆଗ ମନ ଆନନ୍ଦରେ ସେବା କରାଯାଏ, ମନ ଖୁସିରେ ସେବା କରାଯାଏ, କାରଣ ସେବା ହିଁ ପ୍ରଭୁ ଗ୍ରହଣ କରନ୍ତି। ଆପଣ ଯଦି କାହାକୁ ଗୋଟେ କ'ଣ ଦେଉଛି, ଖୁସି ମନରେ ଦେଲେ ସେ ଗ୍ରହଣ କରୁଛି। ଯାହାକୁ ଯାହା ଗୋଟିଏ ଦ୍ରବ୍ୟ ଲୋକାଚାରରେ ଆମେ ଦେଉଛେ, ଗୋଟିଏ ଯାହା ଦେବା ହସିକି ଦେଲେ ସେ ଗ୍ରହଣ କରୁଛି। କେବେ କାହାକୁ ଦେଲାବେଳେ କିଛି ମନ ଦୁଃଖ କରିକି ଦେଉଛ କି? ଦୁଃଖ କରିକି ଦେଲେ, ବିଚଳିତ ହୋଇକି ଦେଲେ, ସେ ହାତରୁ ହୁଏତ ସେ ଦ୍ରବ୍ୟ ଦେବା ଲୋକ ପାଖରେ ପହଞ୍ଚି ନଥାଏ। ତେଣୁ ଯେତେବେଳେ ସେ ସେବାକୁ ପ୍ରଦାନ କରୁଛନ୍ତି ଭଗବାନଙ୍କ ଉଦ୍ଦେଶ୍ୟରେ, ଆନନ୍ଦରେ, ଆନନ୍ଦ ଚିତ୍ତରେ, ଶ୍ରଦ୍ଧା, ଦେଖୁଛନ୍ତି ଆକାଶରେ ବିଜୁଳି ମାରୁଛି। ଏ କହୁ କହୁ ଆମେ ଯେଉଁ କହୁଛେ ଚୁନରା ସେବକଙ୍କର ସେବା ଯେତେବେଳେ କରିଥାନ୍ତି, ଆକାଶରେ ବିଜୁଳି ମାରିଥାଏ। ଏମିତି ବିଜୁଳି ମାରିଲା ଗୋଟିଏ, ସାଙ୍ଗେ ସାଙ୍ଗେ ଆପଣ ଦେଖିଲେ କର୍ଣ୍ଣିକା ଉପରେ ଠିଆ ହେଇଛନ୍ତି, ଆକାଶରେ ବିଜୁଳି ମାରୁଛି, ବର୍ଷା ପାଗ, ମୁଣ୍ଡ ଉପରେ ଆକାଶରେ ମେଘ ଭରି ରହିଛି, ସଂକେତ ବିଜୁଳି ପ୍ରଦାନ କଲେଣି। ତଥାପି ପରିବେଶ ସ୍ଥିତି, ଆକାଶର ସ୍ଥିତି ଭୟଭୀତ କରେଇଲେ ମଧ୍ୟ ଏମାନଙ୍କ ପାଖରେ ଭୟ ନଥାଏ। ସର୍ବୋଚ୍ଚ ସ୍ଥାନରେ ଠିଆ ହେଇଛନ୍ତି କର୍ଣ୍ଣିକା ଉପରେ, ଧ୍ୱଜା ସ୍ତମ୍ଭକୁ ଧରି ପତାକା ପରିବର୍ତ୍ତନ କରୁ କରୁ ଆମେ ଦେଖିଲେ ଆଖି ପିଛୁଳାକେ ଗୋଟିଏ ଏଭଳି ବିଜୁଳି ମାଇଲା, ଆଲୋକ ବିଚ୍ଛାରିତ ହେଇଗଲା ଦିନ ଭଳି। କାରଣ ବିଜୁଳି ଏମିତି ମାରିବ ଦିନ ଭଳି, ଦିନ ହେଇଯାଏ। ତା ସତ୍ତ୍ୱେ ବି ସେ ତାଙ୍କର ଆନନ୍ଦ ଚିତ୍ତରେ ନିର୍ଭୀକତାର ସହିତ ପ୍ରଭୁଙ୍କୁ ଡାକି ପ୍ରଭୁଙ୍କୁ ସ୍ମରଣ କରି ପ୍ରତିଦିନର ସେବା ଯେମିତି ସ୍ଥିର ଚିତ୍ତରେ କରିଥାନ୍ତେ, ଆଜି ବି ମଧ୍ୟ ସେ ସେମିତି କରୁଛନ୍ତି। ଏ ହେଉଛି ପ୍ରଭୁଙ୍କର ଲୀଳା। ପ୍ରଭୁଙ୍କ ଶରଣାପନ୍ନ ଯିଏ ଯାଏ ଅସ୍ଥିର ଆସିବନି, ତାର ମନୋଭାବ ଅସ୍ଥିରତା ହେବନି, ସ୍ଥିର ସଦାବେଳେ। ଯେକୌଣସି ପାରିପାର୍ଶ୍ୱିକ ଅବସ୍ଥା ତାର ପରିବର୍ତ୍ତନ ହେଇଯାଉ, ତା ମନର ସ୍ଥିରତା ସେମିତି ରହିଥିବ ଯେ ପ୍ରଭୁଙ୍କୁ ଶରଣାଗତ ହେଇଥିବ, ପ୍ରଭୁଙ୍କୁ ଆଶ୍ରିତ ହେଇଥିବ। ମଣିଷ ଆମ ପାଖରେ ଆମର ପରିବେଶ ଭିନ୍ନ ଭିନ୍ନ ପରିବେଶ ଆସେ, ସବୁବେଳେ ସମାନ ପରିବେଶ, ଶାନ୍ତ ପରିବେଶ ଆସେନି, ଅଶାନ୍ତ ପରିବେଶ ବି ସମ୍ମୁଖୀନ ହେବାକୁ ପଡ଼ିବ। ସେ ଅଶାନ୍ତ ପରିବେଶ ଭିତରକୁ ଗଲେ ମଧ୍ୟ, ଭୟଭୀତ ପରିବେଶ ଭିତରକୁ ଗଲେ ମଧ୍ୟ ଆମକୁ ଭୟଭୀତ ଲାଗେନି, ଆମକୁ ଅଶାନ୍ତ ଲାଗେନି, ଯେ ପର୍ଯ୍ୟନ୍ତ ଈଶ୍ୱରଙ୍କ ସହିତ ଆମର ସମ୍ପର୍କ ଚିନ୍ତନ ଥିବ, ଈଶ୍ୱରଙ୍କ ସହିତ ଚିନ୍ତନ ଥିବ, ସେ ପର୍ଯ୍ୟନ୍ତ କିଛି ହେବନି। ସେଇଥିପାଇଁ ଆମେ ଆଖି ଆଗରେ ଦେଖୁଛେ ବିଜୁଳି ମାରୁଛି, ବର୍ଷା ହେଉଛି, ପବନ ହେଉଛି, ନୀଳଚକ୍ର ସମ୍ପୂର୍ଣ୍ଣ ଭାବେ ଓଦା ହେଇଛି, ଗୋଡ଼ ଖସିଯିବାର ସମ୍ଭାବନା ଅଛି, ହାତ ଖସିଯିବାର ସମ୍ଭାବନା ଅଛି। ତା ସତ୍ତ୍ୱେ ସବୁଦିନ ଭଳି ଯେମିତି ସ୍ଥିର ଚିତ୍ତରେ ସେ ସେବା କରନ୍ତି, ଆଜି ପତିତପାବନ ବାନା ବାନ୍ଧିବା ପାଇଁ ସେଇ ସ୍ଥିରତା ତାଙ୍କ ମନରେ ଅଛି, ସେ ସ୍ଥିରତାର ସହିତ ସେ ସେବାକୁ ସମ୍ପନ୍ନ କରୁଛନ୍ତି। ମେଲାଣି ନେଲେ, ମେଲାଣି ନେଲେ ନୀଳଚକ୍ରଙ୍କ ଠାରୁ, ପତିତପାବନ ବାନାଙ୍କ ଠାରୁ। ଆସନ୍ତୁ ଆମେ ଧ୍ୱଜାବନ୍ଧା ସେବା ଦର୍ଶନ ପରେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା, ସପ୍ତମ ସ୍କନ୍ଧ ତୃତୀୟ ଅଧ୍ୟାୟ। ଆଜି ଏ ଅଧ୍ୟାୟରେ ଜାଣିବେ ହିରଣ୍ୟକଶିପୁର କଠୋର ତପସ୍ୟା ଏବଂ ବ୍ରହ୍ମାଙ୍କ ଠାରୁ ବରଲାଭ। ନାରଦ କହିଲେ, ହେ ପାଣ୍ଡବ ଚୂଡ଼ାମଣି ଯୁଧିଷ୍ଠିର, ମୁଁ ଏବେ ହିରଣ୍ୟକଶିପୁର କଥା କହୁଛି, ମନ ଦେଇ ଶୁଣ। ହିରଣ୍ୟକଶିପୁ ମନ୍ଦର ପର୍ବତ ଗୁହାରେ ଯୋଗ ମାର୍ଗରେ ତପସାଧନ କଲା। ତ୍ରିଭୁବନର ଶାସକ ହୋଇ ପୂଜା ପାଇବାର ଯୋଗ୍ୟ ହେବା ପାଇଁ ଏକ ଲୟରେ ବ୍ରହ୍ମାଙ୍କୁ ଆରାଧନା କଲା ଏକାନ୍ତ ଭାବରେ। କ୍ଷୁଧା ପିପାସୁକୁ ଜୟ କରି କେବଳ ପବନ ଆହାର ପୂର୍ବକ 100 ବର୍ଷ ତପସ୍ୟା ବ୍ରତୀ ହେଲା ହିରଣ୍ୟାକ୍ଷ। ଦେବତାମାନେ ପ୍ରବାଦ ଗଣିଲେ। ସମସ୍ତେ ବ୍ରହ୍ମଲୋକ ଯାଇ ବ୍ରହ୍ମାଙ୍କୁ ସ୍ତୁତି କଲେ। ବ୍ରହ୍ମା, ଭୃଗୁ, ଦକ୍ଷ ଓ ଅନ୍ୟାନ୍ୟ ବ୍ରହ୍ମ ମୁନିଗଣଙ୍କ ସହ ପହଞ୍ଚିଲେ ମନ୍ଦରଗିରିରେ। ସେଠି ଦେଖିଲେ ହିରଣ୍ୟକଶିପୁର ଶରୀର କୀଟ ଆଚ୍ଛାଦିତ ଏବଂ ମାଂସ ଚର୍ମହୀନ, କେବଳ ଅସ୍ଥିଗୁଡ଼ିକ ଭୟଙ୍କର ରୂପ ପ୍ରଦାନ କରୁଛି। ବ୍ରହ୍ମା ସନ୍ତୁଷ୍ଟ ହୋଇ କହିଲେ, ହେ କାଶ୍ୟପ କୁମାର, ତୋର ତପସ୍ୟାରେ ମୁଁ ଆନନ୍ଦିତ ହୋଇ ଅମର ଭୁବନ ତ୍ୟାଗ କରି ଆସିଛି। ତୋର ସାଧନା ଏବଂ ଆଚରଣରେ ମୁଁ ମୁଗ୍ଧ। ତୋ ପରି ତପସ୍ୱୀ ଏ